ମହାତ୍ମା ବୁଦ୍ଧ ଥରେ ଗୋଟେ ଗାଁ ବାଟ ଦେଇ ଯାଉଥିଲେ। କିନ୍ତୁ ସେହି ଗ୍ରାମର କିଛି ଲୋକ, ଯେଉଁମାନେ ବୁଦ୍ଧଦେବଙ୍କୁ ଘୃଣା କରୁଥିଲେ, ସେମାନେ ବୁଦ୍ଧଙ୍କୁ ଅଟକେଇକି ବହୁତ ଗାଳି ଦେବାକୁ ଆରମ୍ଭ କଲେ ଆଉ ତାଙ୍କୁ ବହୁତ ଅପମାନ ମଧ୍ୟ ଦେଲେ। ସେତେବେଳେ ପର୍ଯ୍ୟନ୍ତ ବୁଦ୍ଧଦେବ ଚୁପଚାପ ଛିଡ଼ା ହୋଇକି ତାଙ୍କ କଥା ଶୁଣୁଥିଲେ। ଆଉ ଯେତେବେଳେ ସେମାନେ କହି କହି ଥକିଗଲେ, ସେତେବେଳେ ବୁଦ୍ଧଦେବ କହିଲେ, ଯଦି ତୁମମାନଙ୍କର କଥା ପୁରା ହେଇଗଲା, ମୁଁ ଏବେ ଯିବି। ସେହି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ କହିଲେ, ଆମେ ସମସ୍ତେ ମିଶିକି ତୁମକୁ ଏତେ ଗାଳି ଦେଲୁ, କ'ଣ ତୁମକୁ ଟିକେ ବି ରାଗ ଲାଗିଲାନି? ସେଠୁ ବୁଦ୍ଧଦେବ କହିଲେ, ତୁମେମାନେ ବହୁତ ଡେରି କରିଦେଲ। ଯଦି ତୁମେ 10 ବର୍ଷ ପୂର୍ବରୁ ଆସି ମୋତେ ଏହିଭଳି ଗାଳି ଦେଇଥାନ୍ତ, ତାହେଲେ ମୁଁ ବି ତୁମକୁ ବହୁତ ଗାଳି ଦେଇଥାନ୍ତି। ଆଉ ଯଦି କଥା ଆଗକୁ ବଢ଼ିଥାନ୍ତା, ତ ତୁମ ସହ ବାଡ଼ାବାଡ଼ି ବି ହୋଇଯାଇଥାନ୍ତି। ମୁଁ ଏଠିକି ଆସିବା ପୂର୍ବରୁ ଯେଉଁ ଗ୍ରାମରେ ଥିଲି, ସେଠାକାର ଲୋକମାନେ ମୋତେ ଆସିଲା ବେଳେ ଖୁସି ହୋଇକି ବହୁତ ସାରା ମିଠା ମୋତେ ଦେଉଥିଲେ। କିନ୍ତୁ ମୁଁ ନେଲିନି, କାହିଁକି ନା ମୋତେ ଭୋକ ଲାଗୁନଥିଲା। ଆଉ ସେ ଲୋକମାନେ ସେହି ମିଠାକୁ ଫେରେଇ ନେଲେ। ବୁଦ୍ଧଦେବ ଟିକେ ସମୟ ରହିଗଲେ ଆଉ ତାପରେ କହିଲେ, ଯେଉଁ ମିଠା ସବୁ ସେମାନେ ନେଇଗଲେ, ସେଇ ମିଠା ନେଇକି ସେ କ'ଣ କରିଥିବେ? ତାଙ୍କ ଭିତରୁ ଜଣେ କହିଲା, ତାଙ୍କ ପରିବାର ଭିତରେ ବାଣ୍ଟି ଦେଇଥିବେ। ସେଠୁ ବୁଦ୍ଧ କହିଲେ, ତୁମେ ମୋତେ ଯେଉଁ ଗାଳି ଦେଲ, ମୁଁ ତାକୁ ନେଲିନି, କ'ଣ ତୁମେ ତାକୁ ନେଇକି ତୁମ ପରିବାର ଭିତରେ ବାଣ୍ଟିଦେବ? ସେଠି ଥିବା ସମସ୍ତ ଲୋକମାନେ ଲାଜରେ ମୁଣ୍ଡ ତଳକୁ କରିଦେଲେ। ଆଉ ସେଇଦିନଠାରୁ ବୁଦ୍ଧଦେବଙ୍କ ଶିଷ୍ୟ ମଧ୍ୟ ହୋଇଗଲେ। କିଛି ଏମିତି ଥିଲେ ଆମ ବୁଦ୍ଧଦେବ, ଯିଏ ତାଙ୍କୁ ଘୃଣା ବି କରୁଥିଲା, ତାଙ୍କୁ ବି ନିଜର କରିଦେଉଥିଲେ।